बोलो भारत माता की जय। भारत माता की जय। वंदे मातरम, वंदे मातरम। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद। আমার নেতা নরেন্দ্র মোদী জিন্দাবাদ, জিন্দাবাদ, জিন্দাবাদ। আমার নেতা অমিত শাহ জিন্দাবাদ, জিন্দাবাদ।
ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଙ୍ଗଳପୁରଠାରେ ବିଜେପିର ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଦଳର ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ଏବଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନେତା ଉମାକାନ୍ତ ପଣ୍ଡା ମିଳିତ ଭାବେ କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶାଳବଣୀ ନିକଟରେ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟନ ପରେ କାର୍ଯ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମଣ୍ଡଳ ସଭାପତି ଶ୍ରୀ ସାହା ଉଦ୍ବୋଧନ ଦେଇ ଯୁବକମାନଙ୍କ ମନୋବଳ ବୃଦ୍ଧି କରିଥିଲେ। ଏଥର ଲୋକସଭା ଆସନ ସଂଖ୍ୟା 400 ପାର, ପୁଣି ଥରେ ମୋଦି ସରକାର ଏବଂ ଓଡ଼ିଶାରେ ବିଜେଡି ସରକାରର ପରିବର୍ତ୍ତନ ଦରକାରର ନାରା ଦେଇଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଶ୍ରୀ ପଣ୍ଡା ତାଙ୍କ ଅଧ୍ୟକ୍ଷ ଅଭିଭାଷଣରେ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ଭୋଟରେ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମୁନ୍ନା ମହାନ୍ତ, ବରିଷ୍ଠ ନେତ୍ରୀ ଶର୍ମିଷ୍ଠା ଦଳାଇଙ୍କ ସମେତ ଅଭିରାମ ଦାସ, ଅନନ୍ତ ସାହୁ, ଗୋପୀନାଥ ତରେଇ ଆଦି ବକ୍ତବ୍ୟ ରଖିଥିଲେ। ଭାଗ୍ୟବାନ ଦାସ, ରାଜେନ୍ଦ୍ର ଦାସ, ଧୀରେନ୍ଦ୍ର ଦାସ, ସୁରେଶ ପାଢ଼ୀ, ହେମନ୍ତ ପରିଡ଼ା ଆଦି ପରିଚାଳନା କରିଥିଲେ।